ଆକ୍ତାମାକ୍ତା କଲାଣି ମହାନଦୀ ବଢ଼ି। ବରଗଡ଼ ଚିଖିଲିରେ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ବନ୍ୟା ପାଣିରେ ଉବୁଟୁବୁ ସୋନପୁରର ବିନିକା। ବର୍ଷା ଓ ବଢ଼ି ପାଣିରେ ଏକାକାର ବୌଦ୍ଧର ହରଭଙ୍ଗା। ସୋନପୁରରେ ଘୁ ଘୁ ଶବ୍ଦ ସହ ସୁଅ କାଟି ମାଡ଼ି ଚାଲିଛି ମହାନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଗେଟ୍ ଦେଇ ଆସୁଥିବା ମହାନଦୀର ବନ୍ୟା ପାଣି ମାଡ଼ିଯିବାରୁ କେମିତି ଦୁସ୍ଥିତି ହୋଇଛି ବୌଦ୍ଧ ଜିଲ୍ଲାର ହରଭଙ୍ଗାରେ, କହିବାକୁ ଶବ୍ଦ ନାହିଁ। ମହାନଦୀ ଏଠି ବିପଦ ସଂକେତଠୁ ଉପରେ ପ୍ରବାହିତ ହେଉଛି। ଜଗନ୍ନାଥ ସଡ଼କ ଉପରେ 10 ଫୁଟ ପାଣି ଚାଲୁଥିବାରୁ 3 ଦିନ ହେଲା ହରଭଙ୍ଗା ବୌଦ୍ଧ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 10ରୁ ଅଧିକ ଗାଁ ପାଣି ଘେରରେ ରହିଛି ଓ ହଜାର ହଜାର ହେକ୍ଟର ଜମି ବନ୍ୟା ପ୍ଲାବିତ ହୋଇଛି। ସେମିତି ସୋନପୁରରେ ବି ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଭୀମକାୟ ରୂପ ଧରି ବହି ଚାଲିଥିବା ଫୁଲନ୍ତା ମହାନଦୀ ଅନେକ ସ୍ଥାନରେ କୂଳ ଖାଇ ଗାଁ ଗଣ୍ଡାରେ ପଶିଲାଣି। ରାସ୍ତା ବୁଡ଼ାଇଛି, ଭସାଇଛି। ସୋନପୁର ସମ୍ବଲପୁର ରାସ୍ତାର ମାଳତୀଜୋର ସେତୁ ବୁଡ଼ିଥିବାରୁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସେହିପରି ଘୁଙ୍ଗିଜୋର ପୋଲ ଉପରେ 4 ଫୁଟ ବନ୍ୟା ଜଳ ଚାଲିଥିବାରୁ ବୀରମହାରାଜପୁରକୁ ବି ପହଞ୍ଚିବା ଅସମ୍ଭବ। ଉଲୁଣ୍ଡା ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସୋନପୁର ସହରର ତରିଆପଡ଼ା ଓ କୁମ୍ଭାରପଡ଼ା ଆଦି ସମ୍ପୂର୍ଣ୍ଣ ଜଳମଗ୍ନ। ତେଲ ନଦୀର ବନ୍ୟା ପାଣି ମହାନଦୀରେ ମିଶିବା ପରଠୁ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ମହାନଦୀ ପାଣି ବିନିକାବାସୀଙ୍କ ନିଦ ହଜାଇଛି। ସହରର ମନୋହରୀପଡ଼ା ଓ ଗୁଲାପଡ଼ାରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଘରଦ୍ୱାର, ଚାଷବାସ ସବୁ ବୁଡ଼ିଛି।
ତ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ଗୁଲାପଡ଼ାର ଦୃଶ୍ୟ। ଏଠାରେ ଦେଖନ୍ତୁ, ଲୋକଙ୍କ ଘର ଦ୍ୱାରକୁ ପାଣି ପଶିବା ସହ ବ୍ୟାପକ କ୍ଷୟକ୍ଷତି ହେଇଛି।
ତେବେ ହୀରାକୁଦ ଡ୍ୟାମ୍ର ପଛୁଆ ପାଣିରେ ସବୁଠୁ ଅଧିକ କଲବଲ ହେଉଛନ୍ତି ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକବାସୀ। ଇଏ ଚିଖିଲି ଗାଁର ଚିତ୍ର। ଉପରୁ ବର୍ଷା ଛାଡ଼ିବାର ନାଁ ନେଉନି ତ ତଳେ ଭସାଉଛି ମହାନଦୀ ପାଣି। ଗାଁ ଦାଣ୍ଡ, ରାସ୍ତାଘାଟ ଓ ଜମିବାଡ଼ି ସବୁ ଏକାକାର। ମନ୍ଦିର ବୁଡ଼ିଛି, ସ୍କୁଲ ବୁଡ଼ିଛି। ଗାଁ ମଝିରେ 6 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ମଝି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। କଚା ଘରେ ରହୁଥିବା ଲୋକମାନେ ଭୟରେ ନିରାପଦ ସ୍ଥାନକୁ ପଳାଉଛନ୍ତି। ନିଜେ ଅତିରିକ୍ତ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହ ହଜାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି କହିଛନ୍ତି।
ଡଙ୍ଗା ନ ଥିଲା ମହା ମୁସ୍କିଲ। କେନ୍ତା କରସୁଁ? ଗୋଟିଆ ପାଲି ଭେନା ତୋରା ଯାଏସୁଁ ଆଜ୍ଞା, ରହେସୁଁ। ସେତ୍କି ବେଲକେ ହେତ୍କି ପାଏନ୍ ଅଣ୍ଟେ ପେଟେ ଘରକେ ସାମନେ ତ ପଲାସୁଁ। ପାଏନ୍ ବଢ଼ଲେ ଶୁଇ ନା ହୁଏ। ରାତ ଫେର୍ ଚେତବାର୍କେ ପଡ଼୍ସି, ସକାଳୁ ଫେର୍ ଯାଏସୁଁ।
ମେନ୍ କଥା ହେଉଛି, ଏଠି ହୀରାକୁଦର ଯେଉଁ ବ୍ୟାକ୍ ୱାଟରଟା ଆସୁଛି, ଏଠୁ ପାଣିଟା ଡ୍ରେନେଜ୍ ହୋଇପାରୁନି। ସେଥିପାଇଁ ଏ ଗାଁକୁ, ଚିଖିଲି ଗାଁକୁ ପଶି ଆସୁଛି। ସେଇ ଲୋକମାନଙ୍କୁ ଆମେ ଆଣିକି ଯେଉଁ ଫ୍ଲଡ୍ ସେଣ୍ଟର ଏବଂ ଗଣ୍ଠିଆପାଲି ସ୍କୁଲରେ ରଖିବାର ବ୍ୟବସ୍ଥା କରୁଛୁ।
ଏଣେ ମହାରୂପ ଧରି ମାଡ଼ି ଆସୁଥିବା ମହାନଦୀ କଟକ ଜିଲ୍ଲାରେ କେଉଁଠି କେମିତି କାୟା ମେଲାଇଛି, ସେ ଚିତ୍ର ବି ଆପଣଙ୍କ ସାମ୍ନାରେ। ଇଏ ବାଙ୍କିର ଦୃଶ୍ୟ। ରଣନଈ ଓ ଚନ୍ଦ୍ରମା ନାଳ ଯୋଗେ ପଛୁଆ ପାଣି ପଶି ବାଙ୍କି ବୈଦେଶ୍ୱର ରାସ୍ତା ଜଳମଗ୍ନ। କଇଁମୁଣ୍ଡି ଓ ଶୁଖୁଆଖଳା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିଲିପଡ଼ା ପଞ୍ଚାୟତର ବରପଦନପୁର ଗାଁରେ ବନ୍ୟା ପାଣି ପଶିଛି। ଜୀବନ ବିକଳରେ ଲୋକେ ସାମାନପତ୍ର ଧରି ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି। ଅଧରାତି ବେଳକୁ ଏଠି ମୁଣ୍ଡେ ଉଚ୍ଚର ପାଣି ହେବା ଆଶଙ୍କା କରାଯାଉଛି। କଟକ ଜିଲ୍ଲାର ତରକାରୀ ହାଣ୍ଡି ଭାବେ ଜଣାଶୁଣା ବାଙ୍କିର ପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଛି।
ମହାନଦୀ ଯେତିକି ଫୁଲୁଛି, ନଦୀ କୂଳିଆ ଲୋକଙ୍କ ମନରେ ସେତିକି ଛାନିଆ ପଶୁଛି। କାରଣ ଏବେ ଲୋକଙ୍କ ଘରେ ପାଣି ପଶିବା ଆରମ୍ଭ ହୋଇଗଲାଣି। ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି।
ସେହିପରି ଆଠଗଡ଼ରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 3 ଫୁଟ ଓ ଘଣ୍ଟିଖାଲ ନିଧିପୁରଗଡ଼ାରେ 3 ଫୁଟ ବନ୍ୟା ପାଣି ଚାଲୁଥିବା ବେଳେ ହୁଳୁହୁଳା ପୋଲ ବି ବୁଡ଼ିଛି। ଫଳରେ ଏସବୁ ରାସ୍ତାରେ ଯାତାୟାତ ବନ୍ଦ। ମହାନଦୀ ବ୍ୟାକ୍ୱାଟର ପଶିବା ଫଳରେ ଉତ୍ତରବାଙ୍କି ବ୍ଲକର 5ଟି ଓ ତିଗିରିଆ ବ୍ଲକର 6ଟି ପଞ୍ଚାୟତ ସହ ଆଠଗଡ଼ ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ଉଜୁଡ଼ି ଯାଇଛି। ମହାନଦୀର ପ୍ରଖର କୋପରେ କେମିତି ପଡ଼ିଛି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକାଙ୍କ ମନ୍ଦିର। ଇଏ ଆକାଶମାର୍ଗରୁ ଡ୍ରୋନ୍ରେ ସଂଗୃହୀତ ଚିତ୍ର। ମନ୍ଦିର ଭିତରେ ସୁଅ କାଟି ପ୍ରବାହିତ ହେଉଛି ବଢ଼ିପାଣି। ମାଙ୍କ ଚଳନ୍ତି ପ୍ରତିମାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଭକ୍ତମାନେ ଯେପରି ମନ୍ଦିର ପ୍ରାଙ୍ଗଣକୁ ନ ଯିବେ, ସେଥିପାଇଁ ପ୍ରଶାସନ କଡ଼ା ନଜର ରଖିଛି। ବଡ଼ମ୍ବାର ଗମେଇ, ଗୋପୀନାଥପୁର ଓ ବଙ୍ଗିରିସିଙ୍ଗା ଆଦି ଗାଁରେ ବନ୍ୟା ପାଣି ପଶି ଦୁର୍ଦ୍ଦଶା ବଢ଼ାଇଛି। ସେପଟେ କଟକ ମୁଣ୍ଡଳିରେ ଅପରାହ୍ନ 4ଟା ବେଳକୁ 10,10,000 କ୍ୟୁସେକ୍ରୁ ଅଧିକ ବନ୍ୟାଜଳ ମହାନଦୀରେ ପ୍ରବାହିତ ହେଉଛି। ଫଳରେ ନଦୀ ତଳିଆ ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ କୁହାଯାଇଛି। Bureau report, OTV.